ଦେଖନ୍ତୁ, କାଲିଠାରୁ ମୁଁ ଭାବୁଛି ଗଣମାଧ୍ୟମ ଉଠୁଛି ପଡ଼ୁଛି, ଆଉ ଗଣମାଧ୍ୟମ ସବୁ ମେନଷ୍ଟ୍ରିମ୍ ମିଡ଼ିଆଠୁ ଆରମ୍ଭ କରି ଡିଜିଟାଲ ମିଡ଼ିଆ ମାନେ ଆମେ ଯେଉଁଥିରେ କହୁଛନ୍ତି ସମସ୍ତେ ଗୁଲୁଆ କାହାଣୀ ଆଉ ସେ ଯେଉଁ ବର୍ଷାର କାହାଣୀ ଯେଉଁଭଳି ଆମେ ଦେଖାଉଛନ୍ତି ଗଣମାଧ୍ୟମରେ, ବାସ୍ତବରେ ୟା ଦ୍ୱାରା ସମାଜରେ କ'ଣ ପ୍ରଭାବ ପଡ଼ୁଛି, ସମାଜର କ'ଣ ଉନ୍ନତି ହେଉଛି, ଏ ବାବଦରେ କେହି ଆଲୋଚନା କରୁଛନ୍ତି କି? ଆପଣ ଦେଖନ୍ତୁ, ପୂର୍ବରୁ ଥରେ ବର୍ଷା ଅନୁଭବ କଳିଗଲା, ବର୍ଷେ ଖଣ୍ଡୁ ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଏହାପରେ ହ୍ୟୁମାନ ସାଗର ତା ସ୍ତ୍ରୀର କଳିଗଲା, ବର୍ତ୍ତମାନ ଆସିଗଲା ଏଇ ଯେଉଁ କମେଡ଼ିଆନ ଗୁଲୁଆର ଆଉ ତା ସ୍ତ୍ରୀର ଗୋଟେ କଳି। ମୁଁ ଭାବୁଛି କଳି ଘଟଣା ଗୁଡ଼ାକ ଗଣମାଧ୍ୟମରେ ଏଇ କିଛି ଚର୍ଚ୍ଚିତ ଲୋକଙ୍କର ଯେଉଁଭଳି ଆସୁଛି, ଗ୍ରାମାଞ୍ଚଳରେ ଥିବା ମହିଳା ବା ପୁରୁଷମାନଙ୍କର ସମସ୍ୟା ଏ ବାବଦରେ ଗଣମାଧ୍ୟମରେ ଆସୁନାହିଁ। ଏଠି ଗୁଲୁଆଟି ମୁଁ ଦେଖୁଛି ସତରେ ବା ବାସ୍ତବରେ ଗଲୁଆଟିଏ। କାହିଁକି ନା ତମର ଯଦି ପରିବାରରେ କ'ଣ ପ୍ରୋବ୍ଲେମ୍ ହେଲା, ଫେସବୁକ୍ରେ ଲେଖାଲେଖି ହେଲ, ତମେ ଅଚାନକ ଆସିକି ଯେତେବେଳେ ଲୋକଙ୍କୁ କହୁଛ ମୋ ଜୀବନ ପ୍ରତି ବିପଦ ଅଛି, ସାଧାରଣ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସାଧାରଣ ଲୋକମାନେ କହିଲେ ଯେ ଓଡ଼ିଶାରେ କ'ଣ ବାସ୍ତବରେ କେହି ଏମିତି ଗୋଟେ ଗୁଣ୍ଡା ବାହାରିଲାଣି ଯିଏ ଗୋଟେ କଳାକାରକୁ ବା ଯେକୌଣସି ଲୋକଙ୍କୁ ଧମକ ଦେଉଛି ମୋ ମର୍ଡ଼ର କରିଦେବା ପାଇଁ, ସେ ଏରିଆ ଛାଡ଼ିକି ପଳାଉଛି, କହୁଛି ମୁଁ ବାହାରକୁ ପଳାଉଛି, ବାହାରକୁ ପଳେଇଛି, ମୋତେ ଧମକ ଦିଆହେଲାଣି, ମୋତେ ମର୍ଡ଼ର କରିଦେବେ। ଆରେ ଭାଇ, ମର୍ଡ଼ର କାହିଁ କରିଦେବେ? ତମେ ଯେଉଁଭଳି ଇମୋସନରେ ଭିଡ଼ିଓ କଲ, ଓଡ଼ିଶାବାସୀ ଚକିତ ହୋଇଗଲେ ଆଉ ହାରାସମେଣ୍ଟ ମଧ୍ୟ ହେଇଯାଇଛନ୍ତି ଯେ କାଳେ ଗୁଲୁଆକୁ କିଏ ମାରିଦେବ କି, ଲୋକମାନଙ୍କ ଭିତରେ ଗୋଟେ ଏଇଭଳି ଛନକା ପଶିଗଲା। କିନ୍ତୁ ଏଇଟାକୁ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଦେଖିବାକୁ ଏଇଟା ଗୋଟେ ପରିବାର କଳି। ଆରେ ଭାଇ, ଏଠି ଯେତେବେଳେ ଗୋଟେ ପରିବାର ଭିତରେ ଡିଷ୍ଟର୍ବାନ୍ସ ହେଉଛି, ଏଥିରେ ଭାବୁଛନ୍ତି କ'ଣ ଗୋଟିଏ ହାତର ତାଳି ବାଜିଲା? ଗୋଟିଏ ହାତର ତାଳି ବାଜିଲା, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେବା କ'ଣ ପ୍ରଥମ ଘଟଣା ଓଡ଼ିଶାରେ କି? ଆମେ ଶହ ଶହ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଆଉ ଯେଉଁ ରହିଲା ବାକି ମନାନ୍ତର ଆଉ ମତାନ୍ତର, ଇଏ କେଉଁଠି ନାହିଁ, କାହା ଘରେ ନାହିଁ। ଏଠି ତ ଆମେ ଭାବୁଛନ୍ତି ସୋସିଆଲ ମିଡ଼ିଆକୁ ନ ଆସି ଏ ଯେଉଁ ସମାଧାନର ବାଟ ନିଜେ ନିଜେ ବାହାର କରିଦେବା କଥା ଉଭୟ। ଏହାପରେ ସମାଜରେ ତୁମର ଯେତେବେଳେ ଯେ ଗୋଟେ କମ୍ ସେ କମ୍ ଭଲ ସ୍ଥିତିରେ ତୁମ ଥିଲ, ତୁମକୁ ଲୋକ ଭଲ ପାଇବା ଦେଉଥିଲେ, ଗୁଲୁଆକୁ ବିଶେଷ କରି ଲୋକ ଭଲ ପାଇବା ଦେଉଥିଲେ, ତମେ ଏ ଗଣମାଧ୍ୟମରେ ତମେ ନ ଆସି ଅଯଥାରେ ଏଥିରେ ହୋ ହାଲା କରି ଏଥିରେ କ'ଣ ମିଳିବ? ଏଥିରେ କ'ଣ ତୁମକୁ ପାଇଲେ କ'ଣ? ଅଯଥା ଭର୍ସନାର ଶିକାର ହେଲ। ଆଉ ଯେଉଁ ବାହାଘର ପରେ ଅନେକ କଳି ଝଗଡ଼ା ହୁଏ, ଏଠି ଆମେ ଦେଖିଲେ ଯେଉଁ ବର୍ଷା ଯେଉଁ ଝିଅଟି, ସେ ଆସି କାନ୍ଦି କାନ୍ଦି କହୁଛି ଯେ ମୁଁ ଏମିତି, ଯେ ମୋ ବାପା ଏମିତି ଦେଇଥିଲେ, ସେମିତି ଦେଇଥିଲେ। ତମେ ଗୁଲୁଆ ଉପରେ ଏତେ ଟଙ୍କା ବର୍ଷା କରିବାର କାରଣ କ'ଣ ଥିଲା? ଗୁଲୁଆକୁ ମୋଟର ସାଇକେଲ ଦେବା, ଜାଗା ଦେବା, ଇଏ ଦେବା, କ'ଣ ଆବଶ୍ୟକଟି କ'ଣ ଥିଲା? ହଁ, ବାହାଘର ହେବା ବୋଲି ବାହାଘର 8 ବର୍ଷ ତମେ ରହିଲ, ବାହାଘର 8 ବର୍ଷ ରହିଲଣି, ତମେ କହୁଛ ଯେ ମୁଁ ବୁଲେଟ୍ ଚଲାଏ, ଇଏ ଚଲାଏ। ଠିକ୍ ଅଛି, ସେଇଟା ବ୍ୟକ୍ତିଗତ, ଝିଅଟେ ଗୋଟେ ବୁଲେଟ୍ ଚଲେଇ ପାରିବ, କିଛି ଅସୁବିଧା ନାହିଁ। ଯେ ଆମେ ଏଠି କଥା କହିବା ଯେ ଇଏ ଯେଉଁ ତାଙ୍କ ବାପା ଯେଉଁ ଟଙ୍କା ଦେଇଥିଲେ, ସିଏ ତାଙ୍କୁ କ'ଣ ଧାର ଆକାରରେ ଦେଇଥିଲେ ନା ଏଇ ଯେଉଁ ମାନେ ବାହା ହେବା ପାଇଁ ଦେଇଥିଲେ? ଯଦି ବାହାଘର ପାଇଁ ଦେଇଛନ୍ତି, ତାହେଲେ ଯେତି ତା ସ୍ତ୍ରୀ ସହିତ ତାର ମାନେ ଗୁଲୁଆର ସ୍ତ୍ରୀ ସହିତ ତାର ସମ୍ପର୍କ ନାହିଁ 8 ବର୍ଷ ହେଲା, ଆମେ କ'ଣ ଶୁଣୁଛନ୍ତି ଗଣମାଧ୍ୟମରେ। 8 ବର୍ଷ ହେଲା ପରେ ଗୁଲୁଆର ମନେ ପଡ଼ିଲା ସେ ଗୋଟେ କ'ଣ ଛକା ଭଳି ଦେଖାହେଉଛି। ଏ ଶବ୍ଦ ଆମେ ବ୍ୟବହାର କରିବା କଥା ନୁହଁ, କ୍ଷମା କରିବେ। ତେଣୁ ଏଭଳି କଥା କାହିଁକି ଜଣେ ନାରୀକୁ ସେ କହିଲା? ଆଉ ଏଠି ଆମେ ଦେଖୁଛନ୍ତି ଅନେକ ଜାଗାରେ ନାରୀମାନେ ମାନେ କ'ଣ ନାରୀମାନେ ନିର୍ଯାତିତ ହେଉଥିଲା ବେଳେ ପୁରୁଷମାନେ ମଧ୍ୟ ଅନେକ ଜାଗାରେ ନିର୍ଯାତିତ ହେଉଛନ୍ତି। କେବଳ ଆମେ ନାରୀ ପ୍ରାଧାନ୍ୟ, ଆମେ ଯେହେତୁ ନାରୀକି ସବୁବେଳେ ଗୁରୁତ୍ୱ ଦିଅନ୍ତୁ, ନାରୀମାନଙ୍କର କଥା ପ୍ରଥମେ ଆମେ କହିବା, ନାରୀମାନଙ୍କର ସୁରକ୍ଷା କଥା, କିନ୍ତୁ ପୁରୁଷ ନିର୍ଯାତନା ବହୁ ଜାଗାରେ ହେଇଛନ୍ତି। ତେଣୁ ଯେଉଁଠି ପୁରୁଷମାନେ ନିର୍ଯାତନା ହେଉଛନ୍ତି, ଗୁଲୁଆ ଉପରେ ଯଦି ନିର୍ଯାତନା ହେଉଥିଲା, ଏଇ 2-3 ଦିନ ଭିତରେ ଫେସବୁକ୍ର ପୋଷ୍ଟ ବାଟ ଭିତରେ ଏତେ ବାଟକୁ କଥା କାହିଁ ଗଲା? ଗୁଲୁଆ ଗଣମାଧ୍ୟମରେ ଆସି କହିଲାନି ଯେ ମୋର ପରିବାର ଭିତରେ ଏମିତି ଡିଷ୍ଟର୍ବାନ୍ସ ହେଇଥିଲା, ଯେ ମୋ ସ୍ତ୍ରୀ ସହିତ ମୋର ଏଭଳି ବର୍ତ୍ତମାନ ସ୍ଥିତିରେ ଅଛି, ତେଣୁ ମୋର ସ୍ତ୍ରୀର ପରିବାର ଲୋକ ମୋତେ ମାରିଦେବାକୁ ଚାହୁଁଛନ୍ତି। ଏକଥା ନ କହି ମୋତେ ଧମକ ମିଳୁଛି, ମାରିଦେବେ, ମାରିଦେବେ, ଏସବୁ କଥା କାହିଁକି ଡହରା କଥା କହିଲ? କାହିଁକି କହିଲ? ଲୋକମାନଙ୍କୁ କାହିଁକି ଭ୍ରମିତ କଲ? ଆଉ ତମେ ବର୍ତ୍ତମାନ ଯେଉଁ ଟଙ୍କା ଦେଇସାରିଲା ପରେ ଦେଣ ନେଣ ତମ ଭିତରେ ତ ଆଲୋଚନା ହେଇଛି ଥାନାରେ ଯେ ତମେ କ'ଣ କୋଟିଏ ଜାଗାରେ 50 ଲକ୍ଷ ଟଙ୍କା ଦେବ, 10 ଲକ୍ଷ ଟଙ୍କା ଦେଇଛ, ଆଉ 40 ଲକ୍ଷ ଟଙ୍କା ଦେଇକି କମ୍ପ୍ରମାଇଜ୍ କରିଦେଲନି। ଗୁଲୁଆର ତ ୟୁଟ୍ୟୁବରେ ପ୍ରଚୁର ରୋଜଗାର ହେଉଛି, ଆମେ ଯାହା ଖବର ପାଇଲୁ। ତେଣୁ 40 ଲକ୍ଷ ଟଙ୍କା ଦେଇକି କମ୍ପ୍ରମାଇଜ୍ କରିଦେଇଥିଲେ ଇଏ କେସ୍ରେ ଆଉ କିଛି ନଥିଲା। ଅଯଥା ତାକୁ ସୋସିଆଲ ମିଡ଼ିଆରେ ଆଣି ଶୁଣନ୍ତୁ, ମୁଁ ଆପଣଙ୍କ ଗଣମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି। ସପୋଜ ମୁଁ ଆପଣଙ୍କୁ ଗୋଟେ, ଆପଣଙ୍କ ମୋର ଭିତରେ ଗୋଟେ ଯେତେବେଳେ ଫାଇନାଲ୍ ହେଉଛି ଗୋଟେ ନିଷ୍ପତ୍ତି ଥାନାରେ, ଥାନା ଆଗରେ ଯେ ଆପଣ 50 ଲକ୍ଷ ଟଙ୍କା, କୋଟିଏ ଟଙ୍କାରୁ 50 ଲକ୍ଷ ଟଙ୍କା ଦେବେ। 50 ଲକ୍ଷ ଟଙ୍କାରୁ ଆପଣ 10 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି, ଆଉ ମାତ୍ର ରହିଲା 40 ଲକ୍ଷ ଟଙ୍କା। 40 ଲକ୍ଷ ଟଙ୍କା ଆପଣ ଯେତେବେଳେ ଦେବେ, ଆପଣ ତ ଆପଣଙ୍କର ମାନେ 4 ବର୍ଷ 5 ବର୍ଷ ଯଦି ନେଇଥିବେ, ନିଶ୍ଚିତ ଭାବେ ଜଣେ କେହି ନା କେହି କହିବେ, କାରଣ ତା ଝିଅକୁ ତୁମେ ରଖିଲନି, ତା 40 ଲକ୍ଷ ଟଙ୍କା ତାକୁ ଫେରାଇ ଦେଇଥିଲେ, କଥା ଶେଷ। ତାପରେ ଗୁଲୁଆ ଯାଇକି କେଉଁଠି ଯାତ୍ରା କରୁ, ନାଚ କରୁ, କେଉଁ ଝିଅ ସାଙ୍ଗରେ ବୁଲୁ, ସେଥିରେ ମତଲବ କ'ଣ? ଆଉ ବାହାଘରରେ ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କିଏ କାହା ସାଙ୍ଗରେ କଥା ହେଇପାରିଲେ, ସ୍ତ୍ରୀ ଯଦି କାହା ସାଙ୍ଗରେ କଥା ହେବ ତାହେଲେ ସ୍ୱାମୀ ଡାଉଟ୍ କରିବ, ସ୍ୱାମୀ ଯଦି କାହା ସାଙ୍ଗରେ ଦୁଇ ପଦେ କଥା ହେବ ସ୍ତ୍ରୀ ଡାଉଟ୍ କରିବ। ଇଏ ଚଳେ ଅଛି ଅନେକ ଜାଗାରେ। ମୋତେ ପ୍ରଥମେ କହିଲେ, ମୁଁ ତା ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି ସେ ଯେଉଁ ଗୁଲୁଆର ସ୍ତ୍ରୀକୁ, ବର୍ଷାକୁ, ଯେ ଗୁଲୁଆର ପରିବାର ଲୋକ କ'ଣ ବର୍ଷା ପାଖରେ ରହୁଥିଲେ କି? ତାଙ୍କର ଯେଉଁ ବାପା ମା, ତାଙ୍କର ଯେଉଁ ଶାଶୁ ଶ୍ୱଶୁର ଭାବରେ ଇଏ ତାଙ୍କୁ ସେବା କରୁଛି କି? ଦେଖନ୍ତୁ, ଡିଷ୍ଟର୍ବାନ୍ସ ଏଇଭଳି ରାଜ୍ୟରେ ବହୁ ଜାଗାରେ ଅଛି। ରାଜ୍ୟରେ ଯଦି ଆଜି ସ୍ୱାମୀ ସ୍ତ୍ରୀର ବିବାଦ ଉପରକୁ ଚଢ଼ୁଛି, ମାନେ ଡିଭୋର୍ସ ଆଡ଼କୁ କଥା ପଳାଉଛି, କଳି ଝଗଡ଼ା ବାଡ଼ିଆ ପିଟା ହେଉଛନ୍ତି, ୟାର କାରଣ ହେଉଛି କେବଳ ବୃଦ୍ଧ ପିତାମାତାଙ୍କୁ ସେବା ନ କରି, ଶାଶୁ ଶ୍ୱଶୁରଙ୍କୁ ଏମାନେ ସେବା ନ କଲେ, ଯଦି ଏକୁଟିଆ ରହିବାକୁ ଚାହିଁବେ ସ୍ୱାମୀ ସାଙ୍ଗରେ, ତାହେଲେ ତା ବାପ ପଟେ ଯେଉଁ ପୁଅକୁ ଜନ୍ମ କରିଥିଲା, ତା ବୁଢ଼ୀ ମା ଆଉ ତା ବୁଢ଼ା ବାପ ଯିବେ କୁଆଡ଼େ? ତାର ସେବା କରିବ କିଏ ମୋତେ କହିଲେ? ସେବା ନ କରି ତମେ ଯଦି କହିବ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା ନାହିଁ, ଇଏ ରଖିଲା ନାହିଁ, ସିଏ ରଖିଲା ନାହିଁ, ସିଏ ରଖିଲା ନାହିଁ, ଆଉ ପୁରୁଷଟି ଯଦି ଯେତେବେଳେ ତମେ ଗାଡ଼ି କ'ଣ ଜାଣିନଥିଲ, ଘର କ'ଣ ଭୁବନେଶ୍ୱରରେ, ଆମେ ଏଠିକି ଏତେ ବର୍ଷ ହେଲା ରହିଲୁଣୁ, ଜନ୍ମ ହେଲୁଣୁ, ଆମକୁ ଏଠି ଘରଟେ କରିବା ପାଇଁ ସୁଯୋଗ ନାହିଁ, ସୁବିଧା ନାହିଁ, କାରଣ ରୋଜଗାର ନାହିଁ। ତମେ ଏଠୁ ସାଙ୍ଗେ ସାଙ୍ଗେ କେଉଁଠି ଗୋଟେ ୟୁଟ୍ୟୁବ୍ରେ ବାହାରି ପଡ଼ିଲ, କମେଡ଼ି କରିଦେଲ, ତମକୁ କୋଟିଏ ଟଙ୍କାର ଘର କରିଦେଲ। ତ ତାପରେ ଗାଡ଼ି ଘୋଡ଼ା ଯେତେ ଧରି ବୁଲିଲ, ତମେ ସେଇଠୁ ଯେତେ ଫିଲ୍ମ କଲ ଏଇ ଅନୁଭବ ସାଙ୍ଗରେ, ଏ ଅନୁଭବର ଗୀତ ଗାଇକି ହ୍ୟୁମାନ ସାଗରର ପରିବାର ଡିଷ୍ଟର୍ବାନ୍ସ ହେଲା, ଆଉ ତମେ ହ୍ୟୁମାନ ସାଗରରେ ନାଚ ନାଚିକି ତା ଫିଲ୍ମରେ ତମ ପରିବାର ଡିଷ୍ଟର୍ବାନ୍ସ ହେଲା। ଏଠି କହିବା କଥା ନୁହଁ, ଏଇଟା ଗୋଟେ ମଜାକରେ ମୁଁ କହୁଥିଲି। ତ ଏଠି କଥା ହେଉଛି, ତମେ ଏଇଭଳି ଲୋକଙ୍କ ତମେ ଯେତେବେଳେ ଟିଆରପି ବୃଦ୍ଧି ପାଇଯାଉଛି, ତମକୁ ଲୋକ ଗ୍ରହଣ କରିଯାଉଛନ୍ତି, ତମେ ସେତେବେଳେ କ'ଣ କରୁଛ ନା, ତମେ ଭାବୁଛ ଆମ ପାଖରେ ତ ପୁଳା ପୁଳା ଝିଅ ଆସିଗଲେ, ଆମେ ଯାହା ପାଖରେ ଚାହିଁବୁ ତା ପାଖରେ ଶୋଇବୁ। ଆଉ ଆଜିକାଲି ତ ଜାଣିଥିବେ ଯେଉଁ କ'ଣ ସିନେମାରେ ଗୋଟେ କ'ଣ ଚାଲେ, ଏ ଯେଉଁ ଝିଅ ପିଲାଙ୍କୁ ପ୍ରଲୋଭନ ଦେଖେଇକି କାଷ୍ଟିଂ କାଉଚ। କାଷ୍ଟିଂ କାଉଚ ତ ଆଗରୁ ଭାରି ଜୋର ମାତିଥିଲା, ବର୍ତ୍ତମାନ ବନ୍ଦ ଅଛି, ହୁଏତ ଏବେ କମ୍ପ୍ରମାଇଜରେ ଚାଲିଥାଇପାରେ। ୟୁଟ୍ୟୁବରେ କମେଡ଼ି କରିବା ପାଇଁ ତୁମକୁ ଏତେ ଝିଅ ଅଫର୍ ଦେଉଛନ୍ତି, ତମେ ମନାଲି ଫନାଲି କୁଆଡ଼େ ନେଇକି ସବୁ ଝିଅଙ୍କୁ ବୁଲୁଛ, ତମ ସ୍ତ୍ରୀ କହୁଛନ୍ତି। ଏଇଟା ଲଜ୍ଜା କଥା, ଏସବୁ ଲଜ୍ଜା। ପ୍ରଥମ କଥା ହେଉଛି ଏ କେସ୍ରେ କିଛି ନାହିଁ। ଆଉ ସିଏ ଯେଉଁ ଝିଅଟି କହୁଛି ମୋ ବାପା ଏତେ ଟଙ୍କା ଦେଇଥିଲା, ପୁଣି କହୁଛି ମୋ ଝିଅ ମୋ ବାପା ଚାଷୀ, ଆଉ ତମ ବାପା ଚାଷୀ, ତାଙ୍କୁ କୋଟିଏ ଟଙ୍କାର ଘର ଜାଗା କେଉଁଠି ଦେଲେ, ଏତେ ଟଙ୍କା କେଉଁଠି ଦେଲେ? ଇଏ ଡବଲ ଷ୍ଟାଣ୍ଡାର୍ଡ଼ ନୁହଁ। ସତ ସମସ୍ତେ କୁହ, ଗୁଲୁଆ ହଉ ବର୍ଷା ହଉ, ସମସ୍ତେ ସତ କୁହ, ବାସ୍ତବତା ଯାହା। ଯଦି କମ୍ପ୍ରମାଇଜ୍ କରିକି ନିଜ ନିଜ ବାଟରେ, ଗୁଲୁଆ ତାର ବାଟରେ ସିଏ ରହିବାକୁ ଚାହୁଁଛି, ତା ସ୍ତ୍ରୀ ତାଙ୍କ ତା ବାଟରେ ରହିବାକୁ ଚାହୁଁଛି, ଇଏ ହେବା ଦରକାର। କାରଣ ଏଠି ନିର୍ଯାତନା ମାନେ କ'ଣ ଅସୁବିଧା ଭିତରେ ପଡ଼ି କଷ୍ଟରେ ରହି କେହି ରହିବା ଉଚିତ ନୁହଁ। ତମେ ତମର ସ୍ୱାଧୀନ ଦେଶ, ବର୍ତ୍ତମାନ ଭାରତ ସ୍ୱାଧୀନ ଦେଶ, ତ ତମେ ଯଦି ତମ ସ୍ୱାମୀ ପାଖରୁ ଅଲଗା ହେଇକି କେଉଁଠି ଶାନ୍ତିରେ ରହିବାକୁ ଚାହୁଁଛ, ତମେ ରହିଯାଅ। ଯଦି ସିଏ ତାର କେଉଁଠି ଯାଇକି ବାହା ସାହା ହେଇକି ରହିବାକୁ ଚାହୁଁଛି, ସିଏ ରହିଯାଉ। ମାତ୍ର ଏଇ ଯେଉଁ ଦେଣ ନେଣ କମ୍ପ୍ରମାଇଜଟା, ଏଇଟା ଗୋଟେ ସଠିକ୍ ଢଙ୍ଗରେ 5 ଜଣଙ୍କୁ ବସେଇ, ପୁଣି ଯେଉଁ ଲୋକଙ୍କୁ ଡାକିକି ବସେଇକି ତୁମର ଏଗ୍ରିମେଣ୍ଟ ହେଇଥିଲା, ସେଇ ଲୋକଙ୍କୁ ଡାକିକି ବସେଇ ଇଏ କରିଦେବ। ଆଉ ଅବଶିଷ୍ଟ ଟଙ୍କା ଯାହା ଗୁଲୁଆ ଦେବାକୁ ଚାହୁଁଛ ଅଛି, ସେ ଟଙ୍କା ଗୁଲୁଆ ବର୍ଷାକୁ ଦେଇଦେଉ, ଏ କେସ୍ର ସମାଧାନ ହେଇଯିବ। ଆଉ ସିଏ ତାକୁ ଆଇମା କାହାଣୀ, ଇଏ ଗପ ଗପୁଛନ୍ତି, ସିଏ ଗପ ଗପୁଛନ୍ତି, ସିଏ ମୋତେ ଟର୍ଚର କଲା, ସିଏ ମୋ ପାଖରେ ମୋତେ ସିଏ ଶୋଇ ନାହିଁ ବାହା ହେଇସାରିଲା ପରେ, ଇଏ ସବୁ ଡହରା କଥା। ଏଗୁଡ଼େ କଥାରେ କିଛି ମୂଲ୍ୟ ନାହିଁ। ଇଏ ବହୁତ କଥା ଆଗରୁ କହିଲେଣି, ଆମେ ଜାଣିଥିଲେ କେଉଁ କେଉଁ କଥାରେ ଅନୁଭବ ମହାନ୍ତି ବି କହୁଥିଲେ ବର୍ଷା ମୋ ପାଖରେ କ'ଣ ଏମିତି ସବୁ କହୁଥିଲେ। ତେଣୁ ଏ କାହାଣୀ ସବୁ ମିଛ କଥା। ନା ନା, ବାହା ହେବ ପଇସା ଦେବ ନା, ସେଇଟା ତାଙ୍କର କୋର୍ଟରେ ମାନେ ଥାନାରେ ଲେଖାପଢ଼ା ହେଇଛି ଏଠି। ହଁ, ଠିକ୍ କଥା, ଯଦି ଜଣେ ଜଣକୁ ଟଙ୍କା କୋଟିଏ ଟଙ୍କା ଦେଇଛି, ଆରେ ସେ କେଉଁଠୁ ଆଣିଲେ, ତା ବାପା କେଉଁଠୁ ଆଣିଲେ, ସେଇଟା ଜବାବ ତା ବାପା ଦେବ ନା। ଆଉ ଯଦି ଇନଭେଷ୍ଟିଗେସନ୍ ଗୋଟେ ହେବ ଯେ ପ୍ରଥମତଃ ଆଜି ତ ଆମେ ଦେଖିଲେ ଝାଡ଼ପଡ଼ା ଅଞ୍ଚଳରୁ ଜଣେ ଏଇ ଯେଉଁ କ'ଣ ଫରେଷ୍ଟର, ତା ଘରୁ ଏତେ ଏତେ ସୁନା ବାହାରିଲାଣି, ମାନେ 3 କେଜି ଖଣ୍ଡ ସୁନା କି କ'ଣ ଟଙ୍କା ବାହାରିଲାଣି। ତେଣୁ ଏ କଥାକୁ ଯଦି ତଦନ୍ତ ହେବ, ତା ବାପାଙ୍କର ପାଖରେ ଏତେ ଟଙ୍କା କେଉଁଠୁ ଆଇଲା, କିଏ ଦେଲା, ତାଙ୍କର ସମ୍ପତ୍ତି ବାସ୍ତବରେ ସେ ଖାନଦାନୀ ଘର କି, ତାଙ୍କର ସମ୍ପତ୍ତି ବାଡ଼ି ଅଛି କି ନାହିଁ, ଏ ବାବଦରେ ସେ ଯଦି ଯାଞ୍ଚ ହେବ, ଗୁଲୁଆ ଯାଞ୍ଚ ବସଉ, ଆମେ କହିଲେ କିଛି ନାହିଁ। ଏଠି କଥା ପଡ଼ିଛି, ଯଦି ସେ ତାକୁ କୋଟିଏ ଟଙ୍କା ଦେଇଛି, ତାହେଲେ ସେ କୋଟିଏ ଟଙ୍କା ଗୁଲୁଆ ତାକୁ ଫେରେଇ ଦେଉ, କମ୍ପ୍ରମାଇଜ କାଗଜପତ୍ର ହେଇଯାଉ, ଦୁଇ ଜଣ ଦୁଇ ଜଣ ଅଲଗା ରୁହନ୍ତୁ। ଆଉ ଯଦି ମୁଁ ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ଅପିଲ କରିବି ଯେ ଉଭୟ କଳି ଝଗଡ଼ା ମାନେ ମନାନ୍ତର ମତାନ୍ତର ଭୁଲି ଏକ ହେଇକି ରୁହନ୍ତୁ, କାରଣ ତାଙ୍କୁ ୟୁଟ୍ୟୁବରେ ସେ ଦୁଇ ଜଣଙ୍କର ଯୋଡ଼ି ବହୁତ ସଫଳ ଯୋଡ଼ି ଆଉ ସମସ୍ତେ ତାଙ୍କୁ ଭଲ ପାଇବା ଦିଅନ୍ତି। ତେଣୁ ସେଇ ନ୍ୟାୟରେ ମୁଁ ସମସ୍ତଙ୍କୁ ଗୁଲୁଆକୁ ଆଉ ତାଙ୍କ ସ୍ତ୍ରୀ ବର୍ଷାକୁ ଅପିଲ କରିବି ଯେ ତମେ ଦୁଇ ଜଣ ଏକାଠି ହେଇଯା, ରାଗ ହିଂସା ଛାଡ଼ି। ଯେଉଁ କୋଟିଏ, 2 କୋଟି, 5 କୋଟି ଟଙ୍କା ତୁମ ଜୀବନକୁ ବଞ୍ଚେଇ ପାରିବନି, ତୁମ ପରିବାର ଗୋଟେ ପ୍ରଥମେ। ତେଣୁ ତୁମ ପରିବାର ଏକାଠି ରହିଲେ ତୁମେ ଆଗକୁ ବହୁତ ଆହୁରି କିଛି କରିପାରିବ। ତେଣୁ ସମସ୍ତଙ୍କୁ ତୁମ ଦୁଇ ଜଣଙ୍କୁ ଅନୁରୋଧ, ତୁମେ ଏକାଠି ହେଇଯା।